ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ମୁଁ ଆପଣମାନଙ୍କୁ ଏକ ଖୁସିର ଖବର ଦେବାକୁ ଚାହୁଁଛି। ଓଲିଉଡ଼ର ଭୀଷ୍ମ ପିତାମହ ବିଜୟ ମହାନ୍ତି ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେଣି, ଯାହା ଆମକୁ ଖବର ମିଳିଛି। ଗତକାଲି ରାତିରେ ତାଙ୍କ ପରିବାର ସହ କଥା ହେଇଥିଲେ ବିଜୟ ବାବୁ ଏବଂ ଆପଣମାନଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ମେସେଜ ଦେଇଥିଲେ, ସୋସିଆଲ ମିଡ଼ିଆରେ ପ୍ରାର୍ଥନା କରିଥିଲେ, ବିଜୟ ବାବୁ ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଓଲିଉଡ଼ର ସମସ୍ତ କଳାକାର ପ୍ରାର୍ଥନା କରିଛନ୍ତି, ଦୁଃଖିତ ଅଛନ୍ତି ଏବଂ କ'ଣ କହିଛନ୍ତି ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ।
ବିଜୟ ଭାଇ ସୁସ୍ଥ ହେଇଯିବେ, କିଛି ବ୍ୟସ୍ତ ହେବାର ନାହିଁ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ବିଜୟ ଭାଇ ସୁସ୍ଥ ହେବେ, ପୁଣି ଆସିବେ, କାମ କରିବେ। ରୋଗ ପରେ କ'ଣ ଟିକେ ହେଇଛି, ହାଲକା ହେଇଛି। ତାକୁ ସୋସିଆଲ ମିଡ଼ିଆରେ ଇଆଡ଼ୁ ସିଆଡ଼ୁ କରି ପଠାଉଥିବା ବ୍ୟକ୍ତିମାନଙ୍କୁ ମୁଁ ଭାରି ଖରାପ ଲାଗୁଛି ମୋତେ ଏସବୁ ଦେଖିଲା ପାଇଁ। ନ ଜାଣିକି ଏସବୁ ଜିନିଷ କାହିଁ ପଠାଉଛନ୍ତି? ଯାଇଛନ୍ତି ହସ୍ପିଟାଲ, ଦେହରେ କ'ଣ ଟିକେ ଖରାପ ହେଇଛି, ଚିକିତ୍ସା ହେବେ, ପୁଣି ଭଲ ହେଇକିରି ଆସିବେ, ଏଥିରେ ମୋଟେ ସନ୍ଦେହ ନାହିଁ। ବିଜୟ ଭାଇକି ମୁଁ ବହୁତ ଭଲ ପାଏ, ବିଜୟ ଭାଇ ବି ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ସହିତ ପ୍ରଥମ ସିନେମା ମୁଁ କରିଥିଲି ଭାଗ୍ୟ ହାତେ ଡୋରି। ସ୍ୱର୍ଗତ ସୁଭାଷ ରାଉତ ତାଙ୍କର ପ୍ରଯୋଜକ ଥିଲେ, ସ୍ୱର୍ଗତ ହର ପଟ୍ଟନାୟକ ଥିଲେ ଡାଇରେକ୍ଟର। ପ୍ରଥମ ସିନେମା ମୁଁ ବିଜୟ ଭାଇଙ୍କ ସହିତ କରିଥିଲି ଭାଗ୍ୟ ହାତେ ଡୋରି। ଔଷଧ ଦୋକାନୀ ମାଲିକ ହେଇଥିଲି, ସେ ଆସି ଔଷଧ ମାଗୁଛନ୍ତି, ମୁଁ ଦଉନେଇ। ସେଠୁ ଲାଷ୍ଟ ଗଲା ବର୍ଷ ମେ ମାସରେ ଗୋଲମାଲ ଲଭ୍ ସିନେମା ହେଇଥିଲା। ଏଇ ମେ ମାସ ବେଳେ ଫନି ବେଳେ ବିଜୟ ଭାଇଙ୍କର ମୋର ପ୍ରାୟ 5-6 ଦିନ ଏକାଠି ହେଇଥିଲୁ ତାଙ୍କର ମୋର ସିନ୍ ଉପରେ କାମ ବେଳେ। ଖୁବ୍ ମଜା, ବହୁତ ମଜା ହେଇଥିଲା। ମୁଁ ଟିକେ ଡାଇଲଗ୍ ଅଧିକା କହିଦିଏ, ମୋତେ ବିଗଡ଼ନ୍ତି, ଏଗୁଡ଼ା ଲେଖା ହେଇଛି କାହିଁ କହୁଛ? ମୁଁ ଟିକେ ଭଲ ଲାଗିବ ନା। ହଁ ହଉ, ମୁଁ ବି ଦେବି ଯେ କ'ଣ ଭଲ ଲାଗିବ ମୁଁ ବି କହିବି। ମୁଁ ନାହିଁ ମ, ଆପଣ ଏଗୁଡ଼ା ଗୁରୁଦେବ, ଆପଣ ନା ଗୁରୁଦେବ କହିକି ମୋତେ ଭଲ ଇଏ କରୁଛ। ଆଉ ହଠାତ୍ ଯେତେବେଳେ ଶୁଣିଲି ବିଜୟ ଭାଇଙ୍କର ଏମିତି ଖବର, ମୁଁ ଚକତି କଲି, ବିଜୟ ଭାଇଙ୍କର ଏ ଅବସ୍ଥା କ'ଣ ହେଲା? ଦେହ ପ୍ରତି ଭାରି ଯତ୍ନ ନିଅନ୍ତି, ଖାଇବା ପିଇବା ଭଲ ମନ୍ଦ ହେନ୍ ଟେନ୍ ତାଙ୍କର ସବୁ ନିଷ୍ଠାର ସହିତ ସେ କରନ୍ତି। ତେବେ ମଣିଷ ଜୀବନ କିଛି କହିହେବନି, କେଉଁଠି କ'ଣ କେଉଁ କ'ଣଟା ବିଗିଡ଼ି ଗଲା କି। ଶୁଣି ଭାରି ଦୁଃଖ ଲାଗିଲା। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ କରୋନା ଉପରେ ସବୁ ମେସେଜ ଦେଖୁଥିଲି। ଯେଉଁଦିନ ବିଜୟ ଭାଇ ଅସୁସ୍ଥ, ସେଦିନ ସକାଳକୁ କରୋନା ଫରୋନାର ଇଏ ନ ଦେଖି ଆଗ ବିଜୟ ଭାଇଙ୍କର ଅବସ୍ଥା ଦେଖେ। ସୀତମାମା ଆସୋସିଏସନ୍ ସେକ୍ରେଟାରୀ ସିଏ ଯେଉଁ କହିଲେ ସେ କଥା ଶୁଣିଲି, ବିଜୟ ଭାଇକି ସାମ୍ନାରେ ଦେଖିଲି, ତନ୍ଦ୍ରା ଭାଉଜ ଭଲ ଅଛନ୍ତି ବୋଲି କହିଛନ୍ତି। ତେଣୁ ମୋର ମା ମଙ୍ଗଳାଙ୍କ ପାଖରେ ଏତିକି ପ୍ରାର୍ଥନା, ମୋର ଗ୍ରାମ୍ୟ ଦେବୀ ମା ଝାଞ୍ଜିରି ମଙ୍ଗଳା, ମା କଟକ ଚଣ୍ଡୀଙ୍କ ପାଖରେ ମୋର ଅନେକ ଅନେକ ପ୍ରାର୍ଥନା, ବିଜୟ ଭାଇ ତୁରନ୍ତ ଆପଣ ସୁସ୍ଥ ହୁଅନ୍ତୁ। ଆପଣ ସୁସ୍ଥ ହେବେ, ପୁଣି ଆସିବେ, ଦେଖା ହେବା, କଥାବାର୍ତ୍ତା ହେବା। ବିଜୟ ଭାଇ, ମୁଁ ଅନ୍ତରରୁ କହୁଛି, ମୁଁ ଆପଣଙ୍କୁ କ'ଣ କେମିତି ଭଲ ପାଏ ମୁଁ ଜାଣିନାହିଁ। ବାପା ହିସାବରେ ଭଲ ପାଏ ନା ଏତେ ବଡ଼ ଜଣେ କଳାକାର ହିସାବରେ ଭଲ ପାଏ, କେମିତି ଗୋଟେ ଭଲ ପାଇବା ମୋ ନିଜର ଆପଣଙ୍କ ଭିତରେ ପଶିଯାଇଛି। ଭଗବାନ ନିଶ୍ଚୟ ମଙ୍ଗଳ କରିବେ, ଆପଣ ଅତି ଶୀଘ୍ର ସୁସ୍ଥ ହେଇକି ଆସିବେ। ମୁଁ ଯିବି, ପ୍ରଥମେ ଯାଇ ଆପଣ ମୁଣ୍ଡିଆ ମାରିବି, ଦେଖା କରି ଆସିବି। ବିଜୟ ଭାଇ, ବିଜୟ ଭାଇ ଜିନ୍ଦାବାଦ, ବିଜୟ ଭାଇ ଜିନ୍ଦାବାଦ, ବିଜୟ ଭାଇ ଜିନ୍ଦାବାଦ। ତୁରନ୍ତ ଭଲ ହେଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ସମସ୍ତେ ଯେତେବେଳେ ବିଜୟଙ୍କ ଦେହର ଖବର ପାଇଲୁ, ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା। ବେଳେବେଳେ ସୋସିଆଲ ମିଡ଼ିଆ ଗୋଟେ ବିଭ୍ରାନ୍ତିକର କଥା କହୁଛି, କିନ୍ତୁ ଆକ୍ଚୁଆଲି ବିଜୟଙ୍କ ଦେହ ଅସୁସ୍ଥ ଥିଲା, ସେ ଭେଣ୍ଟିଲେଟର ବି ଥିଲେ, କିନ୍ତୁ ବର୍ତ୍ତମାନ ଭେଣ୍ଟିଲେଟର ଆସିଗଲେଣି ଏବଂ କଥା କହିବା ଆରମ୍ଭ କଲେଣି। ଖାଇବା ବି ଲିକ୍ୱିଡ଼ ଖାଦ୍ୟ ବି ସେ ଖାଇଲେଣି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ ବିଜୟ ବାବୁ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଆମ ସମସ୍ତଙ୍କ ଏତିକି କାମନା ହେବ ଏବଂ ଭଗବାନଙ୍କ ଉପରେ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଆମର ଗଭୀର ବିଶ୍ୱାସ ଅଛି। ବିଜୟ ବାବୁ ଆମ ସମସ୍ତଙ୍କର ଗୋଟେ ଅତି ପ୍ରିୟ ବ୍ୟକ୍ତି। ଆମର କେବଳ ନୁହେଁ, ମିଡ଼ିଆ ବନ୍ଧୁମାନେ କୁହନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତି ବିଶେଷ, ସେ ପ୍ରଯୋଜକ ହେଉ, ନିର୍ଦ୍ଦେଶକ ହେଉ, ଟେକ୍ନିସିଆନ୍ ହେଉ, କଳାକାର ହେଉ, ସମସ୍ତଙ୍କୁ ଭାରି ଭଲ ପାଆନ୍ତି। ଦର୍ଶକମାନେ ତାଙ୍କୁ ଭାରି ଭଲ ପାଆନ୍ତି। ଦର୍ଶକମାନେ ତାଙ୍କୁ ହୃଦୟର ସ୍ଥାନ ଦେଇଥିଲେ। ଓଡ଼ିଆ ଚଳଚ୍ଚିତ୍ରକୁ ଯେଉଁଠି ଆଜି ପହଞ୍ଚେଇଛନ୍ତି, ସେମାନଙ୍କ ଭିତରୁ ବିଜୟ ମହାନ୍ତି ଅନ୍ୟତମ। ଯେଉଁଠି ସେ ପହଞ୍ଚିଛନ୍ତି, ଇଏ ହେଉଛି ସୁପରଷ୍ଟାର ଏବଂ ତାଙ୍କର ଅନେକ ଅଭିନୟ ଲୋକମାନଙ୍କୁ ବହୁତ ଭଲ ଲାଗେ, ତାକୁ ଆଦରି ନେଇଥିଲେ। ବିଜୟ ମହାନ୍ତି ଗୋଟେ ସଫଳତାର ଅନ୍ୟ ନାମ ଏବଂ ମୋ ସହିତ ବ୍ୟକ୍ତିଗତ ତାଙ୍କ ସମ୍ପର୍କ ବହୁତ ଭଲ।
ମୋର ବହୁ ଚଳଚ୍ଚିତ୍ରରେ, ପୂଜା ଫୁଲ ହେଉ, ଆମ ଘର ଆମ ସଂସାର ହେଉ, ଭାଇଲା ବଗାରୀ ହେଉ, ଧର୍ମ ଦେବତା ହେଉ, ଏମିତି ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଆଉ ସେଥିପାଇଁ ସେ ମଧ୍ୟ ସରକାରଙ୍କ ଠାରୁ ପୁରସ୍କୃତ ହେଇଛନ୍ତି। ଆମ ଘର ଆମ ସଂସାରରେ ସେ ବେଷ୍ଟ କମେଡ଼ିଆନ୍ ପାଇଥିଲେ ଏବଂ ଭାଇଲା ଭଗାରୀ ବେଷ୍ଟ ଆକ୍ଟର ଭାବରେ ପାଇଥିଲେ। ଏବଂ ମୋର ଜଣେ ଭଲ ସହ କଳାକାର ସେ ଥିଲେ। ମୋତେ ବହୁତ ଭଲ ପାଆନ୍ତି। କେବଳ ମୋତେ ନୁହଁ, ପ୍ରଯୋଜକମାନଙ୍କର ମାନସିକତାକୁ ସେ ବୁଝିପାରନ୍ତି। ତେଣୁ ସେଇଭଳି ଜଣେ ବ୍ୟକ୍ତି ହେଉଛନ୍ତି ବିଜୟ ବାବୁ। ଏବଂ ସମୟ ଚକରେ ସଂସାର ରଥ ତାଙ୍କ ସହିତ ଅଭିନୟ କଲାବେଳେ ପ୍ରତ୍ୟେକ ପଦକ୍ଷେପରେ ସେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ମୋତେ ଭାରି ଭଲ ଲାଗନ୍ତି ସିଏ। ମୁଁ ତାଙ୍କୁ ଭାରି ସମ୍ମାନ କରେ, ଭକ୍ତି କରେ, ଆଉ ଭଲ ପାଏ। ସେ ମୋତେ ବହୁତ ଶ୍ରଦ୍ଧା କରନ୍ତି, ମୋତେ ବି ସମ୍ମାନ କରନ୍ତି। ଯେତେବେଳେ ଆମର ଓଡ଼ିଆ ଆସୋସିଏସନର, ମାନେ ଆର୍ଟିଷ୍ଟ ଆସୋସିଏସନର ସଭାପତି ଦେବୁଦା ଚାଲିଗଲେ, କିଏ ସଭାପତି ହେବ, ବହୁତ କଥା ଉଠିଲା। ମୁଁ ବିଜୟଙ୍କୁ ବାଧ୍ୟ କରିଥିଲି। ବିଜୟ ରାଜି ହେଉନଥିଲେ। ଗୋଟିଏ ସର୍ତ୍ତରେ ରାଜି ହେଲେ, ଯଦି ମୁଁ ସଭାପତି ହେବି, ଏଇ ସର୍ତ୍ତରେ ଯଦି ଆପଣ ଉପସଭାପତି ହେବେ। ମୁଁ ରାଜି ହେଇଥିଲି। ଆମ ଭିତରେ ଏକ ଅଭିନ୍ନ ସମ୍ପର୍କ। ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତେଣୁ ଆଜି ସେ ଭଲ ହେଇ ଆସୁଛନ୍ତି, ୟାଠୁ ଖୁସିର ଖବର ଆମ ପାଇଁ କିଛି ନାହିଁ। ଏବଂ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ ଆଉ ଏତିକି ଚାହିଁବୁ ଯେ ବହୁତ ଜଲ୍ଦି ବିଜୟ ସାର୍, ବିଜୟ ବାବୁ ବହୁତ ଭଲ ହେଇଯାଆନ୍ତୁ, ପୁଣି ଆମ ସହିତ ଆସିକରି ଅଭିନୟ କରନ୍ତୁ, ଏତିକି ଆଶା କରିବୁ।
ଯେଉଁ ତାଙ୍କର ଫ୍ୟାନ୍ସ ମାନେ ହେଲେ କିମ୍ବା ତାଙ୍କୁ ଭଲ ପାଉଥିବା ଲୋକମାନେ ହେଲେ, ସମସ୍ତଙ୍କର ଆଶୀର୍ବାଦ ଫଳରେ, ଭଗବାନଙ୍କ ଆଶୀର୍ବାଦ ଫଳରେ ତାଙ୍କର ଯେଉଁ ମୁଁ ଦେଖିଲି, ମିଡ଼ିଆ ମାଧ୍ୟମରେ ଦେଖିଲି, ବହୁତ ଲୋକ ତାଙ୍କ ପାଇଁ ପ୍ରେୟାର କଲେ। ସେଇଥିପାଇଁ ବିଜୟ ସାର୍ ଆମର ଭଲ ଆଡ଼କୁ ଆସୁଛନ୍ତି ଏବଂ ଏବେ ସିଏ ଟିକେ ଖାଇବା ବି ଖାଇଲେଣି ଏବଂ ରେସ୍ପଣ୍ଡ କରୁଛନ୍ତି, କଥା ବି ହେଉଛନ୍ତି। ତେଣୁ ଏଇଟା ଗୋଟେ ଖୁସିର କଥା, ଭଲ ସମୟର କଥା ଯେ ବିଜୟ ସାର୍ ଏବେ ହେଉଛି ଭଲ ହେବା ପାଇଁ ଯାଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଅଗଣିତ ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ମୋ ଜୀବନର ଆରମ୍ଭ ମୁଁ ହେଉଛି ବିଜୟ ସାର୍ଙ୍କ ସହିତ ଆରମ୍ଭ କରିଛି। ସାବିତ୍ରୀ, ଜୀବନ ସାଥୀ, ସେ ତାଙ୍କରି ସହିତ ମୁଁ ଆରମ୍ଭ କରିଛି। ମୋର ଫାଷ୍ଟ ପିରିୟଡ଼ର ଯେତେ ଗୁଡ଼ିଏ ସିନେମା ସବୁଗୁଡ଼ା ହେଉଛି ବିଜୟ ସାର୍ଙ୍କ ସହିତ ମୁଁ କରିଛି। ତେଣୁ ତାଙ୍କଠାରୁ ବହୁତ କଥା ମୁଁ ଶିଖିଛି, ମାନେ ସିନେମା ଲାଇନରେ ଗୁରୁ ସିଏ।
ଗାଇଡ୍ କରନ୍ତି? କେମିତି ଗାଇଡ୍ କରନ୍ତି?
ବହୁତ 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 ଗାଇଡ଼ କରନ୍ତି, କାରଣ ସେତେବେଳେ ନୂଆ ଭାବରେ ଡାଇଲଗ୍ର ମଡୁଲେସନ୍ କ'ଣ, କ୍ୟାମେରା ଲାଇଟ୍ କେମିତି ନିଆଯିବ, କ'ଣ ନିଆଯିବ, ସେଇଟା ହେଉଛି କୌଣସି ଆର୍ଟିଷ୍ଟ କେବେ ଜାଣିନଥାଏ। ତେଣୁ ତାକୁ ସିଏ ବଢ଼ିଆ ଭାବରେ, ଆଜି ଏତେ ବଡ଼ ସିନିୟର ଆର୍ଟିଷ୍ଟ, ସିଏ ହାଲକା କରିଦିଅନ୍ତି ମାହୋଲଟାକୁ। ଆଉ ତାଙ୍କ ମାନେ ଗୋଟେ ଏଡ଼େ ବଡ଼ ଆର୍ଟିଷ୍ଟ ସହିତ କାମ କଲା ଭଳିଆ ଲାଗେନି। ସିଏ ସମସ୍ତଙ୍କୁ ଗୋଟେଇ ନିଅନ୍ତି ଆଉ ସିନ୍ଟା କେମିତି ଭଲ ହେବ ତାକୁ ଚେଷ୍ଟା କରିଥାନ୍ତି। ହଠାତ୍ କିନା ତାଙ୍କ ଦେହଟା ଖରାପ ହେଇଗଲା ଏବଂ ଗୋଟେ ଭେଣ୍ଟିଲେଟରକୁ ସିଏ ଚାଲିଗଲେ। ତେଣୁ ତାକୁ ନେଇକି ସମସ୍ତେ, ଆମେମାନେ ସମସ୍ତେ ଡିପ୍ରେସ୍ ହେଇଯାଇଥିଲୁ। ଆମର ଆସୋସିଏସନର ଗଢ଼ିବା ତା ପଛରେ ତାଙ୍କର ବହୁତ ଅବଦାନ ରହିଛି ଏବଂ ସେଇଥିପାଇଁ ନିଶ୍ଚିତ ଭାବରେ ଆମ ଆସୋସିଏସନ ତରଫରୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ସେ ଆହୁରି ଜଲ୍ଦି ଠିକ୍ ହେଇକି ଘରକୁ ଫେରନ୍ତୁ।